ଓଡ଼ିଶା ଉପକୂଳ ପାଖାପାଖି ଯିବ ବାତ୍ୟା ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ରେ ଏହା ପହଞ୍ଚିବ ବୋଲି, ବାଂଲାଦେଶ ମୁହାଁ ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ ରହିବ। ପବନର ବେଗ 50ରୁ 40ରୁ 50 ରହିବ ଏବଂ କିଛି କିଛି ସ୍ଥାନରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ବି ପୂର୍ବାନୁମାନ କରାଯାଉଛି, ବିଶେଷ କରିକି 24 ଏବଂ 25ରେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯାହା ସୂଚନା ବର୍ତ୍ତମାନ ପୂର୍ବାନୁମାନ କରାଯାଉଥିଲା, ଟିକେ ଅଧିକ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦିଅନ୍ତୁ ଏବଂ ସମସ୍ତେ ମଧ୍ୟ ଏ ଅପେକ୍ଷା କରିଛନ୍ତି କି ଇଏ ବାତ୍ୟାକୁ ନେଇକି କଣ କଣ ଆଉ ପୂର୍ବାନୁମାନ କରାଯାଉଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ।
ସୃଷ୍ଟି ହୋଇଥିବା ଲଘୁଚାପ 24 ତାରିଖରେ ବାତ୍ୟାର ରୂପ ନେବାକୁ ଯାଉଛି, କିନ୍ତୁ ଓଡ଼ିଶା ପାଇଁ ଆଶ୍ୱସ୍ତି ଖବର, ଓଡ଼ିଶାରେ କୌଣସି ପ୍ରକାର ବିଶେଷ ଭାବେ ବିପଦ ନାହିଁ ଏବଂ ଓଡ଼ିଶା ପାଖାପାଖି ଦେଇ ଯାଇପାରେ ଏବଂ ପଶ୍ଚିମବଙ୍ଗ ଦେଇ ଆଗକୁ ମଧ୍ୟ ଯାଇପାରେ। ଇଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅଧିକା ଆଲୋଚନା କରିବା। ସହିତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବିଶେଷ ଭାବେ 24 ତାରିଖରେ ବାତ୍ୟାର ରୂପ ନେବ ବୋଲି ଯାହା ଆଇଏମଡି ଆକଳନ କରୁଛି, ତ ବିଶେଷ ଭାବେ ତାର ରୂପରେଖ କେମିତି ରହିବ, ଗତିପଥ କେମିତି ରହିବ, ଓଡ଼ିଶାକୁ କିଛି ବିପଦ ଅଛି କି ନାହିଁ? କାରଣ ଓଡ଼ିଶାରେ ଗୋଟେ ପ୍ରକାର ଆତଙ୍କର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଲାଣି।
ଦେଖନ୍ତୁ, ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି ସେ ଅନୁସାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ, ଏବଂ ଏଇଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଏହି ଅଞ୍ଚଳରେ, ଏବଂ ତାପରେ 23 ତାରିଖରେ ଗଭୀର ଅବପାତ ଅର୍ଥାତ୍ ଡିପ୍ରେସନ୍, ଏବଂ 24 ତାରିଖ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ଅଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। 24 ତାରିଖରେ ଏହା ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକି ଧୀରେ ଧୀରେ ଏହାର ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ଆଡ଼କୁ ଗତି କରିବା ଆରମ୍ଭ କରିବ, ଏବଂ ତାପରେ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ସେଇ ସମୁଦ୍ର ଯାଇକି 25 ତାରିଖ ବେଳକୁ ପହଞ୍ଚିବ। ତାମାନେ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ନିକଟରେ 25 ତାରିଖ ପାଖରେ ପହଞ୍ଚିବ। ଯେତେବେଳେ ସେ ଏଇଭଳି ଗତି କରିବ, ସେତେବେଳେ ଓଡ଼ିଶା କୋଷ୍ଟକୁ ସ୍କାଟିଂ କରିକି, ମାନେ ଓଡ଼ିଶା କୋଷ୍ଟ ପାଖରୁ ଦୂରରେ ରହିକି ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ। କାଲି ପାଖରୁ ଧୀରେ ଧୀରେ ଅଧିକ ଅଶାନ୍ତ ହେବ 22 ତାରିଖ ପାଖରୁ 25 ତାରିଖ ଯାଏ, ଏବଂ ଓଡ଼ିଶା ଉପକୂଳ ନିକଟରେ ଡାଇରେକ୍ଟ ହିଟ୍ ହେବାର ସମ୍ଭାବନା ନାହିଁ, ଯାହା ଆମର ପୂର୍ବାନୁମାନ ଆଜି କରାଯାଇଛି। କିନ୍ତୁ ଏହା ଯେହେତୁ ଉପକୂଳ ପାଖରେ ଯିବ, ତାହା ଫଳରେ ଓଡ଼ିଶା ଉପକୂଳରେ ବର୍ଷା ସାମାନ୍ୟରୁ ମଧ୍ୟମ ବର୍ଷା ହୁଏତ 23 ତାରିଖ ସନ୍ଧ୍ୟା ବେଳକୁ ହୋଇପାରେ, କିନ୍ତୁ 24 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଅଳ୍ପ କିଛି ଜାଗାରେ ହୋଇପାରେ ଏବଂ 25 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଳ୍ପ କିଛି ଜାଗାରେ ହେବାର ଅଛି, ଆଉ କିଛି ଜାଗାରେ ପ୍ରବଳ ବର୍ଷା ହେବାର ଅଛି। ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଯେହେତୁ ମୁଁ କହିଲି 21 ତାରିଖ ପାଖରୁ 25 ତାରିଖ ଯାଏ, ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଉପକୂଳ ଓଡ଼ିଶାରେ, ସେମାନେ ସମୁଦ୍ର ମଧ୍ୟକୁ 21 ତାରିଖ ପାଖରୁ ଗଭୀର ସମୁଦ୍ରକୁ ସେମାନେ ଯିବା ଉଚିତ ନୁହେଁ, ଏବଂ 23 ତାରିଖ ପାଖରୁ ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି ତାହା ମଧ୍ୟ ଅଶାନ୍ତ ହେଇଯିବ। ତେଣୁ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଉପକୂଳକୁ ଫେରିଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ 21 ତାରିଖ ପରେ ଯିବା ଉଚିତ ନୁହେଁ।
24 ତାରିଖରେ ବାତ୍ୟାର ରୂପ ନେବା ପରେ ଓଡ଼ିଶାର ଯେଉଁ ଉପକୂଳ ଦେଇକି ଯିବ, କୋଉ ଉପକୂଳ ଜିଲ୍ଲା ଗୁଡ଼ିକ ଅତି ନିକଟତର ହେଇକି ଯିବ ବାତ୍ୟାଟି?
ସେଗୁଡ଼ିକର ପୂର୍ବାନୁମାନ କରାଯିବ। ଯେତେବେଳେ ଏହା ଗୋଟେ ଡିପ୍ରେସନରେ ପରିଣତ ହେବ, ସେତେବେଳେ ଆମେ ତାର ରେଖାଙ୍କିତ ଚିତ୍ର ଦେବୁ, ତାର ଗତି କିଭଳି ରହିବ, ସର୍ବାଧିକ ତୀବ୍ରତା କେତେ ରହିବ। ଆମେ ବର୍ତ୍ତମାନ ଖାଲି କହୁଛେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବ। ସାଇକ୍ଲୋନିକ୍ ଷ୍ଟର୍ମ ପବନ ହେଉଛି 60 କିଲୋମିଟର 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଯେତେବେଳେ ଉପକୂଳ ନିକଟରେ ପହଞ୍ଚିବ, ତାହାର ତୀବ୍ରତା କେତେ ରହିବ ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଯେହେତୁ ଏଟା ଲୋ ପ୍ରେସର ସିଷ୍ଟମ ରହିଛି, ଧୀରେ ଧୀରେ ଏହା ସଂଗଠିତ ହେବ। ସଂଗଠିତ ହେଲା ପରେ ଯେତେବେଳେ ଡିପ୍ରେସନରେ ପରିଣତ ହେବ, ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଇଏମଡିର ଯେଉଁ ଯେଭଳି ଭାବରେ ଆଇଏମଡି ପ୍ରେଡିକ୍ସନ କରୁଛି ଯେ ଓଡ଼ିଶା ଉପକୂଳ ଦେଇକି ଯିବ, କିନ୍ତୁ ଓଡ଼ିଶାକୁ କୌଣସି ବିଶେଷ ଭାବେ ବିପଦ ନାହିଁ। ଏବଂ ଦେଖିବାର କଥା ହେଉଛି 24 ତାରିଖ 25 ତାରିଖରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଉଛି ବା ବର୍ଷା ହେଉଛି କି, ଯଦି ବର୍ଷା ହେଉଛି କେଉଁ କେଉଁ ଉପକୂଳ ଜିଲ୍ଲାରେ ବର୍ଷା ହେଉଛି, ଏ ଦିଗରେ ଆମେ ଆଗକୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କ ସହିତ ମଧ୍ୟ ଥିଲେ ଏବଂ ପୂର୍ବାନୁମାନ କରୁଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ ସମ୍ଭାବ୍ୟ ବାତ୍ୟାକୁ ନେଇ। ଏବଂ ବଡ଼ ଆଶ୍ୱସ୍ତିକର ଖବର ଯେ ଓଡ଼ିଶାର ଦେଇ ଏହା ଉପକୂଳ ଦେଇ ଚାଲିଯିବ, କିନ୍ତୁ ଓଡ଼ିଶାରେ ମାଡ଼ ହେବାର କୌଣସି ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଧନ୍ୟବାଦ ଶିବାନନ୍ଦ ରାଉତ ସବିଶେଷ ସୂଚନା ପାଇଁ।